ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ନେଇ ଆଉ ଆନ୍ଦୋଳନ କରିବାକୁ ପଡ଼ିବନି। ଦିଲ୍ଲୀ କି ମୁମ୍ବାଇ, ହାଇଦ୍ରାବାଦ ସହରକୁ ଯାଇ ଲୋକେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚାନ୍ତ ବି ହେବେନି। କାହିଁକି ନା ବରଗଡ଼ ଓ ପଶ୍ଚିମ ଓଡ଼ିଶାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଆସନ୍ତାକାଲି ଫେବୃଆରୀ 20 ତାରିଖରେ ବରଗଡ଼ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଓଡ଼ିଶାର ଦ୍ୱିତୀୟ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲକୁ ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 5 ମହଲା ବିଶିଷ୍ଟ ଏହି କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ କାମ ପାଇଁ କରାଯାଉଛି ଜୋରଦାର ପ୍ରସ୍ତୁତି।
ବହୁତ ଖୁସିର କଥା, ବହୁତ ଅପେକ୍ଷିତ ଆମର କ୍ୟାନ୍ସର ହସ୍ପିଟାଲ ସ୍ୱପ୍ନ ସାକାର ହେବାକେ ଯାଉଛି। ବହୁତ ଲଢ଼େଇ ହେଇଛେ। Fighters group, cancer survivor fighters group ବହୁତ ଲଢ଼େଇ କରିଛେ। ତାର ନେତୃତ୍ୱରେ ଜନସାଧାରଣ ସାମିଲ ହେଇକରି ବହୁତ ଲଢ଼େଇ କରିଛନ୍। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁଁ ଯାଇକିରି, ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ପୂରଣ ବି ହେଲା। ଆମେ ଧନ୍ୟବାଦ ଦେମୁ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ, ଯେ ସ୍ଥିତାବସ୍ଥାଟାକେ ସେମାନେ ଉପଲବ୍ଧି କରିକିରି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲଟା ସ୍ଥାପନର ଯେ ନିଷ୍ପତ୍ତି ନେଲେ ଆଉ ସେଟା ସାକାର ହେବାର୍କେ ଯାଉଛି, ଆମେ ସେଥିର୍ଲାଗି ଧନ୍ୟବାଦ ଦେମୁ।
ନୂତନ ଭାବରେ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ଯାହା ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ସରିଛି, ତାହା ମୁଖ୍ୟମନ୍ତ୍ରୀଙ୍କର ଆସନ୍ତା 20 ଫେବୃଆରୀରେ ଯେଉଁ ବରଗଡ଼ ଜିଲ୍ଲାକୁ ଗସ୍ତ ଅଛି, ସେଥିରେ ଲୋକାର୍ପଣ ହେବା ପାଇଁ ଯାଉଛି। ଏବଂ ଏଥିରେ ପ୍ରାଥମିକ ପର୍ଯ୍ୟାୟରେ ଆମର OPD services, ବହିର୍ବିଭାଗ ରୋଗୀଙ୍କ ପାଇଁ ଯାହା ସୁବିଧା ରହିଛି ସେଗୁଡ଼ିକ ଏବଂ ଡେ କେୟାର କେମୋଥେରାପି ଯାହା 20 ବେଡେଡ଼ ଅଛି, 20 ଶଯ୍ୟା ବିଶିଷ୍ଟ ଡେ କେୟାର କେମୋଥେରାପି ଆମର ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହେବ। ଏହି ସେବା ମିଳିବ ଏବଂ 3 ମାସ ମଧ୍ୟରେ ଆମର ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯାହା ସର୍ଜିକାଲ ଇଣ୍ଟରଭେନସନ୍ ଏବଂ କ୍ୟାନ୍ସରର ଅନ୍ୟାନ୍ୟ ରେଡ଼ିଓଲୋଜିକାଲ ଇଣ୍ଟରଭେନସନ୍ ଗୁଡ଼ିକ ରୋଗୀଙ୍କ ପାଇଁ ଉପଲବ୍ଧ ହୋଇପାରିବ।
ଏଣିକି ଶ୍ରମିକ ହୁଅନ୍ତୁ କି ଦିନ ମଜୁରିଆ କିମ୍ବା ଖଟିଖିଆ, ଏବେ ହାତ ପାହାନ୍ତାରେ ମିଳିବ କ୍ୟାନ୍ସର ରୋଗୀଙ୍କୁ ମାଗଣା ଚିକିତ୍ସା ସୁବିଧା। ଖାଲି ବରଗଡ଼ କିମ୍ବା ପଶ୍ଚିମଓଡ଼ିଶାବାସୀ ନୁହେଁ, ପଡ଼ୋଶୀ ଛତିଶଗଡ଼ ରାଜ୍ୟର ହଜାର ହଜାର ଲୋକ ଏହି କ୍ୟାନ୍ସର ରୋଗର ଚିକିତ୍ସା ସୁବିଧା ପାଇପାରିବେ। ଆଉ ଏଥିପାଇଁ ରାଜ୍ୟ ସରକାର 106 କୋଟି ଟଙ୍କା ଖର୍ଚ୍ଚ କରି 5 ମହଲା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରିଛନ୍ତି। ଆଉ ଏହି କ୍ୟାନ୍ସର ହସ୍ପିଟାଲ ପରିଚାଳନା ପାଇଁ 112 ଜଣ କର୍ମଚାରୀଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।